Hello guys, welcome back to my channel. This is Wise Dilip. ତ ଗାଇଜ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଆପଣମାନେ ଆପଣମାନଙ୍କର ବ୍ଲଗ୍ ଭିଡ଼ିଓର ଥମ୍ବନେଲ୍ କେମିତି ବନାଇବେ ମୋବାଇଲରେ। ଠିକ୍ ଅଛି, ତ ଗୋଟେ ଫୋନ୍ ସାହାଯ୍ୟରେ ଆପଣମାନେ କେମିତି ଥମ୍ବନେଲ୍ ମେକିଂ କରିବେ ଆଉ ପିକ୍ସଆର୍ଟ ଆପ୍ଲିକେସନ୍ ସାହାଯ୍ୟରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ତିନିଟା ବେନିଫିଟ୍ ଦେବି। ଫାର୍ଷ୍ଟ ହେଉଛି ପିକ୍ସଆର୍ଟର ଲାଟେଷ୍ଟ ଭର୍ସନ୍ କେମିତି ଆପଣମାନେ ଡାଉନଲୋଡ଼୍ କରିବେ, ତାକୁ ନେଇକି ମୁଁ କହିବି। ସେକେଣ୍ଡରେ ଓଡ଼ିଆ ଫଣ୍ଟ, ଷ୍ଟାଇଲିଶ ଫଣ୍ଟ ଆପଣମାନେ କେଉଁଠୁ ପାଇବେ ସେଟା ବି କହିବି। ଥାର୍ଡ଼ରେ ବ୍ଲଗିଂ ଥମ୍ବନେଲ୍ ଆପଣମାନେ କେମିତି ବନେଇବେ ସେଟା ବି କହିବି। ତିନିଟି ଯାକ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଗୋଟେ ଫୋନ୍ ସାହାଯ୍ୟରେ ଆପଣମାନେ କେମିତି ବନେଇବେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ ଆଉ ବହୁତ ଦିନରୁ ଆପଣମାନେ ମଧ୍ୟ ୱେଟ୍ କରିକି ଥିଲେ ଏ ଭିଡ଼ିଓକୁ। ଠିକ୍ ଅଛି, ଏଇ ଯେଉଁ ବ୍ଲଗ୍ର ଥମ୍ବନେଲ୍ ଆଜି ମୁଁ ଶିଖେଇବି ଆପଣମାନଙ୍କୁ, ଏସି ଯେଉଁ ମୁଁ ଆଣିବା ପାଇଁ ଯାଇଥିଲି, ଏଇ ଯେଉଁ ଏସି ଆଣିବା ପାଇଁ ଗଲି ତାର ବ୍ଲଗ୍ଟା ଏଇଟା। ସେଇ ଯେଉଁ ବ୍ଲଗ୍ ଭିଡ଼ିଓଟା ଆସିବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଜ୍ ଦିଲୀପ ବ୍ଲଗ୍ସରେ, ତ ସେ ୱାଇଜ୍ ଦିଲୀପ ବ୍ଲଗ୍ସରେ ଯେଉଁ ଏସି ଭିଡ଼ିଓଟା ଆସିବ, ଏସି ଆଣିବା ପାଇଁ ଗଲି, ତ ତାର ଥମ୍ବନେଲ୍ ମୁଁ ବନେଇକି ବର୍ତ୍ତମାନ ଆପଣଙ୍କୁ ପ୍ରାକ୍ଟିକାଲି ଏଠି କରିକି ଦେଖେଇବି ଆପଣମାନେ କେମିତି ବ୍ଲଗ୍ ଥମ୍ବନେଲ୍ ବନେଇବେ। ଠିକ୍ ଅଛି, ତ ସେଥିପାଇଁ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ ଟିପ୍ସ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ବର୍ତ୍ତମାନ ଆପଣମାନେ ସମସ୍ତେ ଧ୍ୟାନର ସହିତ ମୋବାଇଲର ସ୍କ୍ରିନ୍କୁ ଧ୍ୟାନର ସହିତ ଦେଖନ୍ତୁ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଯେଉଁ ଭିଡ଼ିଓଟା ଆପଣ ବନେଇଥିବେ, ଏକ୍ସପୋର୍ଟ ହେଲା ପରେ ଭିଡ଼ିଓ ପ୍ରୋଜେକ୍ଟ ସେଭ୍ ହେଇଗଲା। ପ୍ରୋଜେକ୍ଟ ସେଭ୍ ହେଲା ପରେ ସେଇ ଭିଡ଼ିଓଟାକୁ ସିମ୍ପଲି ଯିବେ, ସେଥିରୁ କିଛିଟା ସ୍କ୍ରିନସଟ୍ ନେବେ। କେମିତି ନେବେ ନା, ଧରି ନିଅନ୍ତୁ ମୋର ଗୋଟେ ଭିଡ଼ିଓଟା ମୁଁ ଯାଉଛି, କ୍ଲିକ୍ କଲି, ମୋର ଭିଡ଼ିଓଟାକୁ ମୁଁ ଯିବି କମ୍ପ୍ଲିଟ୍ ବ୍ଲଗ୍। ଏଇ ଭିଡ଼ିଓଟା ମୋର ମନେକର, ସରି ଏଇଟା ନାହିଁ, ୱାନ୍ ମିନିଟ୍, କାଇନ୍ ମାଷ୍ଟର, ଏଇ ଭିଡ଼ିଓଟା ମୁଁ ଏସି ଆଣିବା ପାଇଁ ଯାଇଥିଲି, ହେଲା। ତ ଏଇ ଭିଡ଼ିଓଟାରେ ମୁଁ ଯେଉଁ ଏସି ଆଣିବା ପାଇଁ ଗଲି, ତ ଆମେ କିଏ କିଏ ଯାଇଥିଲୁ, ଫାଷ୍ଟ କିଏ କିଏ ଆମେ ଯାଇଥିଲୁ, ତ ସେମାନଙ୍କର ଫଟୋ ରହିବ। ମାନେ କେତେଟା ଏମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ର ସ୍କ୍ରିନସଟ୍ ନେବେ। ଧରି ନିଅନ୍ତୁ ଆପଣ କେଉଁ ଗୋଟେ ବ୍ଲଗ୍ ବନାଉଛନ୍ତି, ବାହାରୁ କୁଆଡ଼େ ଗୋଟେ ଯାଇଛନ୍ତି, ତ ସେଠି ଆପଣଙ୍କର କିଛି ଇନସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ନୁହଁ, ଇନସିଡେଣ୍ଟ ହେଇଗଲା। ଇନସିଡେଣ୍ଟ ହେଲା ମାନେ ଆକ୍ସିଡେଣ୍ଟ ହେଲା ଭଳିଆ ଥିଲା ବଟ୍ ହେଲାନି, ସେଇଭଳିଆ ସିନ୍, ସେଇଭଳିଆ ଜିନିଷଟା କ୍ୟାପଚର୍ କରିବେ। ଦେନ୍ କେଉଁଠି ଗୋଟେ କେଉଁ ଷ୍ଟାର୍ ଦେଖାହେଇଗଲା କି କିଏ ମନେକର ଦେଖାହେଲା ଅନଫର୍ଚୁନେଟଲି, ତ ତାଙ୍କ ଫଟୋଟା ବି ଆସିବା ଦରକାର। ତ ଏମିତି କେଉଁ ଫଟୋଟା ଆମେ ଲଗେଇଲେ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ ଦେଖିବେ, ଆମକୁ ସେଇଭଳିଆ କ୍ୟାପଚର୍ କରିକି ସେଇଭଳିଆ ଫଟୋ ରଖିବା ଦରକାର। ଠିକ୍ ଅଛି, ତ ଏଠି ମୁଁ ରଖିବି, ମୁଁ ଯେଉଁ ଏସି ଆଣିବା ପାଇଁ ଯେଉଁ ଯାଇଥିଲି, ଏଠି ମୁଁ କେତେ ଟଙ୍କା ଏସି ପାଇଁ ପେ କଲି, ଏଇଟା ଗୋଟେ ସ୍କ୍ରିନସଟ୍ ଦେବି। ମାନେ ଦେଖନ୍ତୁ, ମୁଁ ଏବେ ଏସି ଆଣିବା ପାଇଁ ଗଲି, ହେଲେ ପଇସା ମୁଁ ଯେଉଁ ପେ କଲି, ମାନେ ଏମିତି ଥମ୍ବନେଲ୍ ଦେବା ପାଇଁ ପଡ଼ିବ ଯେ ଏସି ଆଣିବା ପାଇଁ ଗଲି ବଟ୍ ଫୋନ୍ପେ କାମ କଲାନି, ବୁଝିପାରୁଛନ୍ତି ନା? ମାନେ ଏଇଭଳିଆ ଆକ୍ଚୁଆଲି ପଇସା ଦେଇଥିବେ, ସବୁ କରିଥିବେ, କିନ୍ତୁ ଏମିତି ଥମ୍ବନେଲ୍ ଦେବା ପାଇଁ ପଡ଼ିବ ଆଟ୍ରାକ୍ଟିଭ୍, ହେଲା ନା? ଏଇଭଳିଆ ଦେଲେ ହିଁ ଭିଡ଼ିଓଟାରେ ଭ୍ୟୁ ଆସିବ, ମାନେ ଯିଏ ବି ଭିଡ଼ିଓକୁ କ୍ଲିକ୍ କରିବ। ତ ଆପଣ କହିବେ ଭାଇ ଏମିତି କାହିଁକି ମିଛରେ ଆମେ ଲେଖିବା, ଏଇଟା କ'ଣ ମିଛ, ଏଇଟା ତ କ୍ଲିକ୍ ବେଟ୍। ଦୁନିଆରେ ତ ଲୋକ ଫାଲତୁ ଭିଡ଼ିଓ କେତେ କ'ଣ କରୁଛନ୍ତି, ଆମେ କ'ଣ କରୁଛେ, କିଛି ବି ନାହିଁ। ତ ଏଇଭଳିଆ ଗୋଟେ ମିଛ କ'ଣ, ଏଇଟା ତ ମିଛ ନୁହଁ, ବାସ୍ ଏମିତି କ୍ଲିକ୍ ବେଟ୍ କରିବାକୁ ପଡ଼ିବ, ନହେଲେ ଭିଡ଼ିଓକୁ ଆମର କେହି ଦେଖିବେନି, ସେଥିପାଇଁ ଏମିତି କରିବା ପାଇଁ ପଡ଼ିବ। ଠିକ୍ ଅଛି, ୟାର ଗୋଟେ ସ୍କ୍ରିନସଟ୍ ନେଲି, ହେଲା, ୟାର ଗୋଟେ ସ୍କ୍ରିନସଟ୍ ନେଲି। ଏଠି ଗୋଟେ ସ୍କ୍ରିନସଟ୍ ନେଲି, ଏଠି ଗୋଟେ। ତ ଫାଇନାଲି ମୁଁ ଚାରି ପାଞ୍ଚଟା ସ୍କ୍ରିନସଟ୍ ନେଇଗଲି। ଏବେ ଯିବା ଆମେ ପିକ୍ସଆର୍ଟକୁ। ବ୍ଲଗ୍ର ଯେଉଁ ଥମ୍ବନେଲ୍ ଦିଅନ୍ତି ଲୋକମାନେ, କେମିତି ସବୁ ଦିଅନ୍ତି ମୁଁ ଆପଣଙ୍କୁ ଶିଖାଉଛି। ପିକ୍ସଆର୍ଟକୁ ସିମ୍ପଲ୍ ଯିବେ, ଦେନ୍ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଏ ଫଟୋ, ଦେନ୍ ବ୍ୟାକଗ୍ରାଉଣ୍ଡକୁ ଯିବେ, ବ୍ୟାକଗ୍ରାଉଣ୍ଡସ୍ ହେଲା, ବ୍ୟାକଗ୍ରାଉଣ୍ଡକୁ ଯିବେ, କୌଣସି ଗୋଟେ ଇମେଜ୍କୁ କ୍ଲିକ୍ କରିବେ, କୌଣସି ବି ଦେଖନ୍ତୁ, ଯେକୌଣସି ୟା ଭିତରୁ ବି କ୍ଲିକ୍ କରିପାରିବେ, ଏଇଟା ଯେତିକି ବି କଲର୍ ଅଛି ୟା ଭିତରୁ ବି କ୍ଲିକ୍ କରିପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା, ମନ ଇଚ୍ଛା ଗୋଟେ କ'ଣ ହେଲେ ଗୋଟେ କ୍ଲିକ୍ କରିଦେବେ। ମୁଁ ମନେକର ଏଇଟା କ୍ଲିକ୍ କଲି, ଦେନ୍ ଟୁଲ୍ସକୁ ଯିବେ, କ୍ରପ୍କୁ ଯିବେ। ମନେ ରଖନ୍ତୁ, ଯଦି ନ ମନେ ରହୁଛି ଗୋଟେ ଖାତାଟା ଆଣନ୍ତୁ, ପେନ୍ଟା ଆଣନ୍ତୁ, ଲେଖନ୍ତୁ କେଉଁଟା ପରେ କେଉଁଟା। ଠିକ୍ ଅଛି, ପ୍ଲସ୍ ଆଇକନ୍ ଦେଇକି କେଉଁଟା ପରେ କେଉଁଟା ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ସେଟା ଲେଖନ୍ତୁ। Then YouTube, last option YouTube, then ଦେଖନ୍ତୁ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ହେଇଗଲା। ମାନେ ଏଇଟା ଆମର ୟୁଟ୍ୟୁବ୍ର ଥମ୍ବନେଲ୍ ଫ୍ରେମ୍ ପଳାଇ ଆସିଲା। ଏବେ ଆମେ କ'ଣ କରିବା, ଏଥିରେ ସେ ଚାରିଟା ଫଟୋକୁ ନେବା। ଆଡ଼୍ ଫଟୋ ଗଲି, ଗୋଟେ ଫଟୋ ଏଇଟା, ଏଠି ରଖିଲି। ଦେଖିବେ ଆଡ଼ଜଷ୍ଟ ଅନୁସାରେ ଗୋଟେ ଫଟୋ ସେଭ୍ କରିନଥିବେ, ଏମିତି ଖାଲି ରଖିବେ, ଟଚ୍ କରିଦେବେ। ଦେନ୍ ଆଉ ଥରେ ଯିବେ, ଆଉ ଗୋଟେ ଫଟୋକୁ ଆଣିବେ। ଏଇଟା ମୁଁ ନେବି। ଦୁଇଟା ଫଟୋ ହେଲା, ଗଟ୍ ଇଟ୍। ଦୁଇଟା ଫଟୋ ହେଲା। ଦେନ୍ ଆଉ ଗୋଟେ ଫଟୋକୁ ଯିବା। ଏଇଟା ଗୋଟେ ନେବା। 3 ନମ୍ବର ଫଟୋ ହେଲା। ଠିକ୍ ଅଛି, 3 ନମ୍ବର ଫଟୋ ହେଲା। ଦେନ୍ ଆଉ ଗୋଟେ ଫଟୋକୁ ଯିବା। ଏଇଟା ଗୋଟେ ଫଟୋ, 4 ନମ୍ବର ଫଟୋ। 4 ନମ୍ବର ଫଟୋ ହେଲା। ତ ଚାରିଟା ଫଟୋ ଫାଇନାଲ୍ ରହିଲା। ଏବେ ଆମେ କ'ଣ କରିବା ନା ରବରରେ ଦେଖନ୍ତୁ, ଯେଉଁ ଫଟୋଟାକୁ ଟଚ୍ କରିବେ ରବର ସିମ୍ବଲ୍ ପଳେଇ ଆସିବ। ରବର ସିମ୍ବଲକୁ ଯିବା। ଏଠି ମନେକର ଆମେ ଲିଭେଇବା, ଲିଭେଇଲା ମନେକର, ଡନ୍। ତାପରେ ଏଇଠି ଟଚ୍ କରିବା, ପୁଣି ରବରକୁ ଯିବା, ଏଠି ପୁଣି ଟିକେ ଲିଭେଇବା, ଲିଭେଇଲା, ଡନ୍। ପୁଣି ଏଠି ଟଚ୍ କରିବା, ରବରକୁ ଯିବା, ପୁଣି ଏଠି ଟିକେ ଲିଭେଇଦେବା, ଡନ୍। ପୁଣି ଏଇ ଫଟୋ ଟଚ୍ କରିବା, ପୁଣି ରବରକୁ ଯିବା, ଏଠି ଟିକେ ଲିଭେଇଦେବା, ହେଇଗଲା। ଏବେ ଆପଣଙ୍କୁ ମୁଁ କହିବି ଏଇଟା ଯେଉଁ ମୁଁ ବର୍ତ୍ତମାନ ଲିଭେଇଲି, କ'ଣ ପାଇଁ ଲିଭେଇଲି। ଟିକେ ଏଇଟା ଡ୍ର କରିଦେବା ପୁଣି ରବର। ଭଲ ଦେଖନ୍ତୁ, ଏରେଜ୍ ମାନେ ଲିଭିବ, ରିଷ୍ଟୋର ମାନେ ପୁଣି ଥରେ ଯେମିତିକି ସେମିତି ଥିବ, ଯେମିତି ଥିବ ସେମିତି ହେଇଯିବ। ଏରେଜ୍ ମାନେ ଲିଭିବ, ଠିକ୍ ଅଛି। ମୁଁ ଏଇଟା କ'ଣ ପାଇଁ ଏମିତି କରୁଛି ଆପଣଙ୍କୁ ମୁଁ କହୁଛି। ୱେଟ୍, ଡନ୍ ଉପରେ କ୍ଲିକ୍ କଲି। ଡନ୍ ଉପରେ କ୍ଲିକ୍ କଲା ପରେ ଏବେ କ'ଣ କରିବେ, ସିମ୍ପଲି ଏଠି ମୁଁ ଟେକ୍ସଟ ଉପରେ ଗଲି, ଏଠି ଲେଖିବି ଓଡ଼ିଆରେ ଫାଇନାଲି ଏସି ଆସିଗଲା, ଫାଇନାଲି ଏସି, ଠିକ୍ ଅଛି, ଫାଇନାଲି ଏସି ଆସିଲା। ଦେନ୍ 1 ମିନିଟ୍, ୟାକୁ ଯିବି ରିସେଣ୍ଟ ପପିନ୍ସ ଏକ୍ସଟ୍ରା ବୋଲ୍ଡ। ଏଇ ଯେଉଁ ଲେଟରଟା ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଏଇଟା ଲେଖିଲି। ତାପରେ ସେଡ଼ୋ କେତେ ପରସେଣ୍ଟ ଦେବେ ଦେଖନ୍ତୁ, 100% ଦେବେ ତଳଟା ଓପାସିଟିଟା। ଦେନ୍ ବ୍ଲର୍ଟା ଦେବେ 30 ଦେବେ, ହେଲା 30। ଦେନ୍ କଲର୍ଟା ମୁଁ ଏଠି ୟେଲୋ କରିଦେବି, ୟେଲୋ। ଫାଇନାଲି ଆସି ଯଦି ଷ୍ଟ୍ରୋକ୍ ଚାହିଁବେ ବଢ଼େଇ ପାରିବେ, ଏମିତି ବି ଦେଇପାରିବେ, କିନ୍ତୁ ଯେମିତି ଆପଣଙ୍କୁ ପସନ୍ଦ ସେଭଳିଆ ଦେବେ। ଷ୍ଟ୍ରୋକ୍ 17%, 7%, 7% ଥାଉ, ହେଲା। ଫାଇନାଲି ଏସି ଆସିଗଲା, ଫାଇନାଲି ଏସି ଆସିଗଲା, ଫାଇନାଲି ଏସି ଆଣିଲି। ଦେଖନ୍ତୁ, ଫାଇନାଲି ଏସି ଆଣିଲି, ଏଠି ରହିଲା। ସେଇଟା ୟେଲୋ କଲର୍ ହେଇଥିଲା, ଏଇଟା ଷ୍ଟ୍ରୋକ୍ ଦେବେ, ସେଡ଼ୋ ଦେବେ, ବଢ଼େଇ ଦେବେ ଦୁଇଟି ଯାକକୁ। ଯଦି ଆଣିଲିଟା ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଏଠି ଯିବେ, ମାଇ ଫଣ୍ଟକୁ ଯିବେ, ଓଡ଼ିଆ ଲେଟର୍ ଅଛି ବହୁତ ସାରା, ହେଲା, ବହୁତ ସାରା ଲେଟର୍ ଅଛି ଓଡ଼ିଆର, ଆଣିକି ଏଠି ଆଡ଼୍ କରିବେ। ଓଡ଼ିଆରେ ସବୁ ଷ୍ଟାଇଲିଶ ଲେଟର୍ କେମିତି ପାଇବେ ମୁଁ କହିବି, ଷ୍ଟାଇଲିଶ ଲେଟର୍ ଆଉ ଏଇ ଯେଉଁ ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ କେମିତି ପାଇବେ ମୁଁ କହିବି ଆପଣମାନଙ୍କୁ। ଲାଟେଷ୍ଟ ଭର୍ସନ୍ ମାନେ କ'ଣ, ଏଇ ଯେଉଁ ପିକ୍ସାର୍ଟରେ ଆପଣମାନେ କେମିତି ଏଇ ଯେଉଁ ଆଡ଼୍ ଫଟୋ ମାନଙ୍କରେ ଯିବେ, କୌଣସି ଗୋଟେ ଫଟୋ ନେବେ ତ ତା ବ୍ୟାକଗ୍ରାଉଣ୍ଡଟା ଅଟୋମେଟିକ୍ ରିମୁଭ୍ ହେଇଯିବ, ପଇସା ମାଗିବନି, ଓକେ, ମାଗଣା ରିମୁଭ୍ ହେବ। ତ ଫାଇନାଲି ଏସି ଆଣିଲି। ତ ଏଠି ପୁଣି ଲେଖିବି, ଏଇଟା ବେଶୀ ଆଟ୍ରାକ୍ଟିଭ୍ କରିବା ପାଇଁ ହେଲେ ଏଠି କ'ଣ କରିବା ପାଇଁ ପଡ଼ିବ, ୟୁଟ୍ୟୁବ୍ ଟଙ୍କାରେ ୟୁଟ୍ୟୁବ୍ ଏଠି ଲେଖିଦେବା ୟୁଟ୍ୟୁବ୍, ହେଲା, ୟୁଟ୍ୟୁବ୍। ତାପରେ ଏଠି ଟଙ୍କାରେ ଲେଖିଦେବା, ଟଙ୍କାରେ, ଡନ୍। ମାଇ ଫଣ୍ଟ ଗଲି, ଗୋଟେ ନୂଆ ଷ୍ଟାଇଲିଶ ଲେଟର୍ ଗୋଟେ ଦେବା, ବାସ୍ ଏଇଟା ଛୋଟ କରିବା, ତଳକୁ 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 ଯିବା, ଏଠି କଲର୍ ୟେଲୋ, ଡନ୍, ବଢ଼େଇଦେବା, ଏଇଟା ବଢ଼େଇଦେବା ଦୁଇଟି ଯା, ବାସ୍ ହେଇଗଲା। ୟୁଟ୍ୟୁବ୍ ଟଙ୍କାରେ ଫାଇନାଲି ଏସି ଆଣିଲି, ହେଲା। ଷ୍ଟିକରକୁ ଯିବା, ଗୋଟେ ୟୁଟ୍ୟୁବ୍ ସିମ୍ବଲଟା ଦେଇଦେବା, ସର୍ଚ୍ଚ କରିବା ୟୁଟ୍ୟୁବ୍, ଆସିଗଲା ୟୁଟ୍ୟୁବ୍ ସିମ୍ବଲଟା।
ହେଲା, ତାପରେ ମନି ସିମ୍ବଲ ଗୋଟେ। ମନି ଆସିଯିବ, ବହୁତ ସାରା, ବହୁତ ସାରା ଆସିଯିବ। ଆମକୁ ବାସ୍ ଚୁଜ୍ କରିବାର ଅଛି। ଏଇଟା ଭଲ ଲାଗିବ। ବର୍ଡ଼ର ଦେଇଦେଲି। ଡନ୍, ସେଭ୍ ହେଇଗଲା। ଯଦି ଆମେ ଏଠି ଆଉ କିଛି ମାନେ ଏକ୍ସଟ୍ରା ଡିଜାଇନ୍ କରିବା ପାଇଁ ଚାହିଁବା, ତ ଏଠି ଦେଖନ୍ତୁ, ତଳେ ସ୍ଲାଇଡ୍ ସ୍ଲାଇଡ୍ କରିବେ, ଲେନ୍ସ ଫ୍ଲେୟାର ଲେଖା ହେଇଛି, ଟଚ୍ କରିବେ। ଏଇ ସିମ୍ବଲଟା ଯେଉଁ ଦେଖନ୍ତୁ 3 ନମ୍ବରର, ଏଇଟା ଟଚ୍ କରିବେ, ଏଠି ଆଣି ମଝିରେ ଦେଇଦେବେ, ମାନେ ମସ୍ତ ଲାଗିବ ପୁରା। ୱାଓ, ବଢ଼ିଆ ଲାଗିଲା। ପୁଣି ଏଠି ଯିବେ, ଏଇଟା ଆଣିବେ, ଏଇଟା ବି ମନେକର ଏଠି ଦେଇଦେବେ। ହେଲା, ଯଦି ଏଠି ବି ନ ଦେବେ, ବ୍ୟାକ୍ କରିବେ, ପୁଣି ଲେନ୍ସ ଫ୍ଲେୟାରକୁ ଯିବେ, ଏଠି ଆଣିବେ, ଏଠି ଦେଇଦେବେ। ଓକେ, ହେଲା। ଏଠି ଆଉ ଟିକେ ଏକ୍ସଟ୍ରା ଲେଖିବା ପାଇଁ ଏଠି ଲେଖିବା ଫୋନ୍ପେ କାମ କଲାନି, ଫୋନ୍ପେ। ଏଠି ଲେଖିବା ଫୋନ୍ପେ କାମ କଲାନି। ଫୋନ୍ପେ କାମ କଲାନି। ତାପରେ ଛୋଟ ଛୋଟ, ଏଠି ପୁଣି ଓଡ଼ିଆ ଅକ୍ଷର ଯିବା, ଷ୍ଟ୍ରୋକ୍ ଫୁଲ୍ କର, କଲର୍ ୟେଲୋ, ଡନ୍। ଫୋନ୍ପେ କାମ କଲାନି। ଏଠି ଗୋଟେ ସେଡ୍ ଇମୋଜି ଦେବା। ଏଠି ମଡ଼େଇକି ଧରିବା, ଇମୋଜିକୁ ଯିବା। ହେଲା, ସେଡ୍ ଇମୋଜି ଗୋଟେ ଏଠି ଦେଇଦେବା। ବଢ଼େଇଦେଲି, କଲର୍ କଲି ହ୍ୱାଇଟ୍ କରିଦେଲି, ଡନ୍ ହେଇଗଲା, ଡନ୍। ଏବେ ଯାଇକି ଦେଖିବା, ଗୋଟେ ମିନିଟ୍, ଗ୍ୟାଲେରୀରେ ଯାଇକି ଦେଖିବା। ଦେଖନ୍ତୁ, ମୁଁ ଏବେ ରୋଟେଟ୍ କରିକି ଏଇଟା ଦେଖେଇବି ଆପଣଙ୍କୁ। ରୋଟେଟ୍, ଦେଖନ୍ତୁ, ୟୁଟ୍ୟୁବ୍ ଟଙ୍କାରେ ଫାଇନାଲି ଏସି ଆଣିଲି, ଫୋନ୍ପେ କାମ କଲାନି। ହେଇଗଲା, ଥମ୍ବନେଲ୍ ରେଡ଼ି। ତ ଏବେ ଆପଣମାନଙ୍କୁ ମୁଁ କହିବି, ଏଇ ଯେଉଁ ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, କେମିତି କରିବେ। ସିମ୍ପଲି ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋର ଯେଉଁ ଭିଡ଼ିଓଟା ବର୍ତ୍ତମାନ ଦେଖୁଛନ୍ତି, ତ ସିମ୍ପଲି ଭିଡ଼ିଓଟାକୁ କ'ଣ କରିବେ ନା, ଟାଇଟଲ୍କୁ ଟଚ୍ କରିବେ। ଟଚ୍ କଲା ପରେ ମୋର୍ ଲେଖା ହେଇଛି ତଳେ, ମୋର୍ ଉପରେ କ୍ଲିକ୍ କରିବେ, ତଳୁ ତଳୁ ଯିବେ, ଜଏନ୍ ମାଇ ଟେଲିଗ୍ରାମ ଲିଙ୍କ୍ ଲେଖା ହେଇଥିବ। ଦେଖନ୍ତୁ, follow me on social media, Instagram, Facebook, main channel, second channel, blog channel, production channel, then Facebook Telegram link ଦେଇଛି। ତ ଟେଲିଗ୍ରାମ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ଟେଲିଗ୍ରାମ ଆପଣମାନଙ୍କୁ ଶୋ କରିବ, ମାନେ ଆପଣମାନେ ମୋ ଟେଲିଗ୍ରାମରେ ଯାଇକି ଜଏନ୍ ହେଇପାରିବେ। ଜଏନ୍ ହେଲା ପରେ ସେଠି ସିମ୍ପଲ୍ କ'ଣ କରିବେ, ଏଠି ଟଚ୍ କରିବେ, ଲିଙ୍କ୍ସ ଥିବ, ଲିଙ୍କ୍ସ ଉପରକୁ ଗଲା ପରେ ହେଲା, ସରି, ଫାଇଲ୍ସ ଥିବ, ଫାଇଲ୍ସ ଉପରକୁ ଗଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ପିକ୍ସାର୍ଟର ଲାଟେଷ୍ଟ ଭର୍ସନ୍। ସେଇଠୁ ଆପଣମାନେ ଇଜିଲି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଦେନ୍ ଏଇଠି ମଧ୍ୟ ଏଇଠି ଆପଣମାନେ ଜଏନ୍ ହେଲା ପରେ, ଏଇ ଗ୍ରୁପ୍ରେ ମୋର ଜଏନ୍ ହେଲା ପରେ ଆପଣମାନଙ୍କୁ ମୁଁ ପିକ୍ସାର୍ଟର ବହୁତ ସାରା latest font, Odia design stylish font ଆପଣମାନଙ୍କୁ ମୁଁ ଦେବି, ଯାହା ଥ୍ରୁରୁ ଆପଣମାନେ ସେ ଫଣ୍ଟକୁ ନେଇକି ୟୁଜ୍ କରିପାରିବେ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ରେ। ଠିକ୍ ଅଛି, ବୁଝା ପଡ଼ିଲା? ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ର ଥମ୍ବନେଲ୍ ବନେଇ ପାରିବେ, ମାନେ ଯେଉଁ ଭିଡ଼ିଓ ଆପଣ ବନେଇଥିବେ ସେ ଭିଡ଼ିଓ ରିଲେଟେଡ଼୍ ବେଷ୍ଟ ଥମ୍ବନେଲ୍ ମଧ୍ୟ ଆପଣମାନେ ବନେଇ ପାରିବେ ୟୁଟ୍ୟୁବ୍ରେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ଆଉ ବହୁ ମାତ୍ରାରେ ବୁଷ୍ଟ ହେବ। କାହିଁକିନା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଥମ୍ବନେଲ୍। ଥମ୍ବନେଲ୍ ଏମିତି ଗୋଟେ ଜିନିଷ ଯାହାକି ଭିଡ଼ିଓର ଟାଇଟଲ୍ ବି ମ୍ୟାଟର୍ କରେନି, ଭିଡ଼ିଓର ଟ୍ୟାଗ୍ସ, ଟାଇଟଲ୍, ହାସଟ୍ୟାଗ୍ କୌଣସି ବି ମ୍ୟାଟର୍ କରେନି ଯଦି ଆପଣଙ୍କ ଥମ୍ବନେଲ୍ ଠିକ୍ ଥିବ। ଥମ୍ବନେଲ୍ ଭଲ ଅଛି ନା, କିଛି ବି ଦରକାର ନାହିଁ ଭିଡ଼ିଓ ଭାଇରାଲ୍ କରିବା ପାଇଁ। ତେଣୁକରି ଥମ୍ବନେଲ୍ ଉପରେ ଫୋକସ୍ କରନ୍ତୁ ଆଉ ଆଟ୍ରାକ୍ଟିଭ୍ ବନାଇବା ପାଇଁ ଟ୍ରାଏ କରନ୍ତୁ।
ନେକ୍ସଟ ଟାଇମ୍ ଆପଣଙ୍କୁ ମୁଁ ଶିଖେଇବି ଅଲଗା ଯେଉଁ କାଟାଗୋରୀ ଆପଣ ଚାହିଁବେ। ଏଇଟା ତ ଆପଣଙ୍କୁ ବ୍ଲଗ୍ ଥମ୍ବନେଲ୍ ମୁଁ ଶିଖେଇଲି, ବ୍ଲଗ୍ର ପୁଣି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲିଶ ଥମ୍ବନେଲ୍ ଅଛି। ତ ଆପଣମାନେ କେଉଁ ଥମ୍ବନେଲ୍ ଚାହାନ୍ତି ମୋତେ କୁହନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଯେଉଁ ଭିଡ଼ିଓ ଆପଣମାନେ ୱାଣ୍ଟ କରୁଥିବେ। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ତ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.